ତ ହାଇ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ପଢିବା ଚାପ୍ଟରର, ମୋସନ ଚାପ୍ଟରର ସବୁଠୁ ଲାଷ୍ଟ ପାର୍ଟ। ତ I Hope ସମସ୍ତେ ଭଲରେ ଥବ ଆଉ ସମସ୍ତେ ହେଲ୍ଦି ସୁସ୍ଥ ଥବ ଆଉ ପରୀକ୍ଷା ପାଇଁ ପଢାପଢି ବି କରୁଥବ। ତ ଆଜି ପଢିବା କଣ ଏ ଚାପ୍ଟରର ପାର୍ଟ 4, ଯୋଉଟା କି ରହୁଛି କଣ ନା ସମବୃତ୍ତୀୟ ଗତି, ୟୁନିଫର୍ମ ସର୍କୁଲାର ମୋସନ। ତ ଫାର୍ଷ୍ଟ କ୍ଲାସରେ ଆମେ କହିଥିଲି ମୋସନ ହଉଛି ଫୋର ଟାଇପ। ଗୋଟେ ହଉଛି ଷ୍ଟ୍ରେଟ ଲାଇନ ମୋସନ ବା ସରଳରେଖୀୟ ଗତି, ତାପରେ ବୃତ୍ତୀୟ ଗତି, ଦୋଳନ ଗତି ଓ ଆବୃତ୍ତି ଗତି। ଏ ଚାପ୍ଟରରେ ଆମର ଯେତିକ ବି ମ୍ୟାଥମେଟିକାଲ, ଥିଓରିଟିକାଲ ସବୁ କନସେପ୍ଟ ଥିଲା, ସବୁ ଥିଲା ସରଳରେଖୀୟ ଗତି ଉପରେ। ତ କେବଳ ଲାଷ୍ଟ ପାର୍ଟରେ ରହିଯାଇଛି ବୃତ୍ତୀୟ ଗତି, ଜଷ୍ଟ ଟିକେ ଅଳ୍ପ ଅଛି। ତ ଜାଣିଯିବା ବୃତ୍ତୀୟ ଗତି କଣ। ତ ଆଉ ଡେରି ନକରି ଆଜି କ୍ଲାସକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ। ଆସିଗଲା ମାର୍କର। ଏବେ ଜାଣିବା କଣ ନା ବୃତ୍ତୀୟ ଗତି, ଯାହାକୁ କଣ କୁହାଯାଏ? ସର୍କୁଲାର ମୋସନ। ଯାହାକୁ କଣ କୁହାଯାଏ? ସର୍କୁଲାର ମୋସନ କୁହାଯାଏ। ତ ସର୍କୁଲାର ମୋସନ କଣ କହିଥିଲି ଫାର୍ଷ୍ଟ କ୍ଲାସରେ, ଯେତେବେଳେ ଗୋଟେ ବସ୍ତୁ ଏମିତି ଗୋଲ ଗୋଲ ଘୁମେ, ଗୋଲ ଗୋଲ ଗତି କରେ, ଯଦି ଗୋଟେ ବସ୍ତୁ ଏମିତି ଗୋଟେ ପର୍ଟିକୁଲାର ପଏଣ୍ଟ ଚାରିପଟେ ଗତି କରେ, ତେବେ ଏହାକୁ କଣ କୁହାଯିବ? ବୃତ୍ତୀୟ ଗତି କୁହାଯିବ। ଯଦି ଇଏ ଗୋଟେ ବସ୍ତୁ ହୁଏ, ଇଏ ଗୋଟେ ବସ୍ତୁ ହୁଏ, ଆଉ ଏ ବସ୍ତୁ ଚାରିପଟେ କଣ କରେ ନା କିଏ ବା ଯିଏ ହଉ ଏଇ ଟାଇପର ଗତି କରେ ଗୋଲ ଗୋଲ, ତ ତାକୁ କଣ କୁହାଯାଏ? ବୃତ୍ତୀୟ ଗତି କୁହାଯାଏ। ଏବେ ଜାଣିଲେ ବୃତ୍ତୀୟ ଗତି କଣ। ଏବେ ଜାଣିବା ସମବୃତ୍ତୀୟ ଗତି କଣ। ବହିରେ ଜଷ୍ଟ ଛୋଟ କନସେପ୍ଟ ଦେଇଛି ସମବୃତ୍ତୀୟ ଗତି, ଯାହା ପୂର୍ବରୁ ଲାଗିଯାଏ କଣ? ୟୁନିଫର୍ମ। ୟୁନିଫର୍ମ କହିଲେ ସମଗତି। ୟୁନିଫର୍ମ ଲେଖିଦଉଛି, ୟୁନିଫର୍ମ ସର୍କୁଲାର ମୋସନ, ଯାହାକୁ କଣ କୁହାଯାଏ? ସମବୃତ୍ତୀୟ ଗତି। ଏବେ ସମବୃତ୍ତୀୟ ଗତି କଣ ନା ଯେତେବେଳେ ବସ୍ତୁ ଗୋଟେ ପର୍ଟିକୁଲାର ପଏଣ୍ଟ ଚାରିପଟେ ଘୁରୁଛି, ତ ତାକୁ କଣ କୁହାଯାଉଛି? ସେ କୋଉ ଗତି କରୁଛି ବୋଲି କୁହାଯାଉଛି ନା ବୃତ୍ତୀୟ ଗତି। ଏବେ ସମବୃତ୍ତୀୟ ଗତି କହିବାର ଅର୍ଥ କଣ ନା ପର୍ଟିକୁଲାର ପଏଣ୍ଟରେ ଆମେ ଯେକୌଣସି ପଏଣ୍ଟରେ ବସ୍ତୁର ଗତିକି ଚେକ୍ କରିବା, ସେତେବେଳେ ବସ୍ତୁର ଗତି କଣ ଥବ? ସେମ୍ ଥବ। ବସ୍ତୁର ଗତି କଣ ଥବ? ସେମ୍ ଥବ। ତାକୁ କଣ କୁହାଯାଏ? ସମବୃତ୍ତୀୟ ଗତି। ତାକୁ କଣ କୁହାଯାଏ? ସମବୃତ୍ତୀୟ ଗତି। ଯଦି ଗୋଟେ ବସ୍ତୁ ଚାରିପଟେ କିଏ ଘୁରୁଛି, ତ ତାର ପର୍ଟି ପଏଣ୍ଟରେ ଯଦି ପର୍ଟିକୁଲାର ପଏଣ୍ଟରେ ମାପିବା, ତାର ଗତି କଣ ଥବ? ସମାନ ଥବ। ସେ ଟାଇପର ଗତି କଣ କୁହାଯାଏ? ସମବୃତ୍ତୀୟ ଗତି। ଯଦି ଏଇ ପଏଣ୍ଟରେ ମୁଁ ଦେଖିବି, ଏ ବସ୍ତୁର ସ୍ପିଡ ଅଛି 10 meter per second, ତ ଏଠି ବି କେତେ ଥବ ସ୍ପିଡ? ସ୍ପିଡ କହିଲେ ବେଗ କହିଥିଲି ସେକେଣ୍ଡ କ୍ଲାସରେ, ପାର୍ଟ 2 ରେ ପଢେଇଥିଲି ବେଗ କଣ, ପରିବେଗ କଣ। ତ ଏଠି କଣ ଥବ ସ୍ପିଡ? 10 ମିଟର ପର ସେକେଣ୍ଡ। ଏଠି ବି କଣ ଥବ ସ୍ପିଡ? 10 ମିଟର ପର ସେକେଣ୍ଡ। ଏଠି ବି କଣ ଥବ ସ୍ପିଡ? 10 ମିଟର ପର ସେକେଣ୍ଡ। ଏଠି ବି କଣ ଥବ ସ୍ପିଡ? 10 ମିଟର ପର ସେକେଣ୍ଡ। ଏଠି ବି ଥବ 10 ମିଟର ପର ସେକେଣ୍ଡ, ଆଉ ଏଠି ବି ଥବ 10 ମିଟର ପର ସେକେଣ୍ଡ। ତ ସବୁ ପଏଣ୍ଟରେ ବସ୍ତୁର ଗତି କଣ ହେଇଗଲା? ସମାନ ହେଇଯାଉଛି। ବସ୍ତୁର ବେଗ କେତେ ହଉଛି ନା ଏଠି 10 ମିଟର ପର ସେକେଣ୍ଡ, ଏଠି 10 ମିଟର ପର ସେକେଣ୍ଡ, ଏଠି 10 ମିଟର ପର ସେକେଣ୍ଡ, ଏଠି 10 ମିଟର। ସବୁ ପଏଣ୍ଟରେ କଣ ହଉଛି? ସେମ୍ ହଉଛି। ତ ଏ ପ୍ରକାର ଗତି କଣ କୁହାଗଲା? ୟୁନିଫର୍ମ ସର୍କୁଲାର ମୋସନ ବା ସମବୃତ୍ତୀୟ ଗତି। ଏବେ ଆମେ ଜାଣିଲେ ବେଗ କଣ ଅଛି, ସବୁ ଜାଗାରେ ସେମ୍ ଅଛି। ବେଗ କଣ ଅଛି? ସବୁ ଜାଗାରେ କଣ ଅଛି? ସମାନ ଅଛି। ଏବେ ପରିବେଗ ବି କଣ ଥବ? ସମାନ ଥବ। ପରିବେଗ କଣ ଥବ? ସମାନ ଥବ। ହଁ, ସମାନ ଥବ। ଯିଏ ବି ସବୁ ମାନୁଛ ପରିବେଗ ସମାନ ଥବ, ଆଗ ଗାଲରେ ଦିଦିଟା ଥାପଡ଼ ଖାଅ, ତାପରେ ଦେଖିବା ପରିବେଗ ସମାନ କି ଅସମାନ ଅଛି। ଆମେ ଜାଣିଥିଲେ ବେଗ ହଉଛି ଗୋଟେ ଅଦିଶ ରାଶି, ଯିଏ କେବଳ କାହା ଉପରେ ନିର୍ଭର କରେ? ପରିମାଣ ଉପରେ, ଯିଏ ଦିଗ ଉପରେ ନିର୍ଭର କରେ ନାହିଁ। ଏଠି ଯଦି ବେଗର କଣ ଦେଖାଯିବ ନା କେବଳ ପରିମାଣ। ପରିମାଣ କେତେ? 10 ମିଟର ପର ସେକେଣ୍ଡ। ଏଠି ବେଗର ପରିମାଣ କେତେ ନା 10 ମିଟର ପର ସେକେଣ୍ଡ। ଏଠି ବେଗର ପରିମାଣ କେତେ? 10 ମିଟର ପର ସେକେଣ୍ଡ। ତ ବେଗ ହଉଛି ଗୋଟେ କୋଉ ରାଶି? ଅଦିଶ ରାଶି। ଅଦିଶ ରାଶି ସବୁବେଳେ କାହା ଉପରେ ନିର୍ଭର କରେ? କେବଳ ପରିମାଣ ଉପରେ, ଦିଗ ଉପରେ ନିର୍ଭର କରେ ନାହିଁ। କିନ୍ତୁ ପରିବେଗ ପଢିଥିଲେ କଣ ନା ପରିବେଗ ହଉଛି ଗୋଟେ, ତ ପରିବେଗ ଆମେ ଜାଣିଲେ କଣ ନା ଗୋଟେ ସଦିଶ ରାଶି, ଯିଏ ଉଭୟ କାହା କାହା ନିର୍ଭର କରେ? ପରିମାଣ ଉପରେ ନିର୍ଭର କରେ ଆଉ ଦିଗ ଉପରେ ବି ନିର୍ଭର କରେ। ଯଦି ମୁଁ ଦେଖିବି ଏଠି ପରିମାଣ ସବୁ ଜାଗାରେ କଣ ଅଛି? ସେମ୍ ଅଛି, କିନ୍ତୁ ଡିଫରେଣ୍ଟ କଣ ଅଛି ନା ଦିଗ ଡିଫରେଣ୍ଟ ଅଛି। ଯଦି ବସ୍ତୁର ପର୍ଟିକୁଲାର ଏଇ ପଏଣ୍ଟରେ ଦେଖିବି, ତେବେ ଏହାର ମୋସନ ଇଆଡକୁ ଅଛି। ଯଦି ପର୍ଟିକୁଲାର ଏଇ ପଏଣ୍ଟରେ ଦେଖିବି, ଏହାର ମୋସନ ଇଆଡକୁ ଅଛି।
ଏ ପଏଣ୍ଟ ଦେଖିଲେ ଆର ମୋସନ ଇଆଡକୁ, ଏ ପଏଣ୍ଟ ଦେଖିଲେ ଆର ମୋସନ ଇଆଡକୁ, ଏ ପଏଣ୍ଟ ଦେଖିଲେ ଆର ମୋସନ ଇଆଡକୁ, ଏ ପଏଣ୍ଟ ଦେଖିଲେ ଆର ମୋସନ ଆଡକୁ। ତ ବସ୍ତୁର ସବୁ ପଏଣ୍ଟରେ ଦିଗ କଣ ଅଛି? ଚେଞ୍ଜ ଅଛି। ତ ପରିବେଗ କେମିତି ଚେଞ୍ଜ ହେଇଯିବ? ବେଗ ସିନା, ସରି, ପରିବେଗ କେମିତି ସମାନ ରହିବ ନା ବେଗ ସିନା ରହୁଛି ସମାନ, କାରଣ ବେଗ କେବଳ କାହା ଉପରେ ନିର୍ଭର କରେ? ପରିମାଣ ଉପରେ, ଯେହେତୁ ବେଗ ହଉଛି ଗୋଟେ ଅଦିଶ ରାଶି। କିନ୍ତୁ ପରିବେଗ ହଉଛି ଗୋଟେ କଣ? ସଦିଶ ରାଶି, ଯିଏ ଉଭୟ ପରିମାଣ ଓ ଦିଗ ଉପରେ ନିର୍ଭର କରେ। ପରିମାଣ ସବୁ ଜାଗାରେ ସେମ ହେଲେ ବି ଦିଗ ସେମ ନୁହଁ, ସେଥିପାଇଁ ପରିବେଗ କଣ ହେଇଯିବ? ଅସମାନ ହେଇଯିବ। ପରିବେଗ କଣ ହବ? ଅସମାନ ହେଇଯିବ। ଆମେ ଯଦି ପ୍ରାକ୍ଟିକାଲ କରି ଦେଖିବା, ପ୍ରାକ୍ଟିକାଲ ପାଇଁ ରଖିଥିଲି। ହଁ, ଏଇଟା ୟାକୁ ଯଦି ଏମିତି ମୁଁ ବୃତ୍ତୀୟ ଗତିରେ ଘୁରେଇବି, ଏମିତି ଯଦି ବୃତ୍ତୀୟ ଗତିରେ ଘୁରେଇବି, ତ ଏଇଟା କଣ ହେଇଗଲା? କେନ୍ଦ୍ର। ଏ କେନ୍ଦ୍ର ଚାରିପଟେ ଏ ବସ୍ତୁ କଣ କରୁଛି? ବୃତ୍ତୀୟ ଗତି କରୁଛି। ଏବେ ମାନିନେବା ଆମେ ବସ୍ତୁର ସବୁ ପଏଣ୍ଟରେ ଗତି କଣ ଅଛି? ବେଗ କଣ ଅଛି? ସେମ୍ ଅଛି। ବସ୍ତୁର ସବୁ ପଏଣ୍ଟରେ ବେଗ କଣ ଅଛି? ସେମ୍ ଅଛି। ତ କିନ୍ତୁ ବେଗ ଯଦି ସେମ୍, ସବୁ ପଏଣ୍ଟରେ କଣ ପାଇଁ ସେମ୍ ଅଛି? କାରଣ ବେଗ ନିର୍ଭର କରୁଛି କାହା ଉପରେ? ପରିମାଣ ଉପରେ ନିର୍ଭର କରୁଛି, ଦିଗ ଉପରେ ନିର୍ଭର କରୁନାହିଁ। କିନ୍ତୁ ଯଦି ପରିବେଗ ମାପିବା ଏଠି, ତ ସବୁ ଜାଗାରେ ସିନା ପରିମାଣ ସେମ୍, ଯଦି ମୁଁ ବସ୍ତୁକୁ ଠିକ ପର୍ଟିକୁଲାର ଏଇ ପଏଣ୍ଟରେ ଛାଡିବି, ଏବେ ବସ୍ତୁ ଇଆଡେ ଗତି କରିଯିବ। ଯଦି ଏମିତି ଘୁରେଇ ଘୁରେଇ ବସ୍ତୁକୁ ଠିକ ଏଇ ପଏଣ୍ଟରେ ଛାଡିବି, ଓ ବସିଥାନ୍ତା। ଯଦି ଏଇ ପଏଣ୍ଟରେ ଛାଡିବି, ବସ୍ତୁ ଠିକ ଇଆଡେ ଗତି କରିଯିବ। ଯଦି ଏମିତି ଘୁରେଇ ବସ୍ତୁକୁ ଠିକ ଏମିତି ଆଉ ଗୋଟେ ଏଇ ପଏଣ୍ଟରେ ଛାଡିବି, ବସ୍ତୁ ଇଆଡେ ଗତି ଯିବ। ତ ବସ୍ତୁ ବେଗର ସବୁ ଜାଗାରେ କଣ ଡିଫରେଣ୍ଟ ନା ଦିଗ ଡିଫରେଣ୍ଟ। ପରିମାଣ ସିନା ସେମ୍ ହଉଛି, କିନ୍ତୁ ଦିଗ ସବୁ ଜାଗାରେ କଣ ଅଛି? ଡିଫରେଣ୍ଟ ଅଛି। ତ ଏବେ କଣ କହିପାରିବା ନା ପରିବେଗ ବସ୍ତୁର ସମବୃତ୍ତୀୟ ଗତିରେ ସେମ୍ ହୁଏ ନାହିଁ। ସମବୃତ୍ତୀୟ ଗତିରେ କେବଳ କିଏ ସେମ୍ ହୁଏ ନା ବେଗ ସେମ୍ ହୁଏ, ପରିବେଗ ସେମ୍ ହୁଏ ନାହିଁ। ପରିବେଗ କାହିଁକି ସେମ୍ ହୁଏ ନାହିଁ ନା ପରିବେଗ ନିର୍ଭର କରେ କାହା ଉପରେ? ଉଭୟ ପରିମାଣ ଓ ଦିଗ ଉପରେ। ଯେହେତୁ ପରିବେଗ ହଉଛି ଗୋଟେ ସଦିଶ ରାଶି, ତ ପରିମାଣ ସବୁ ଜାଗାରେ ଚେଞ୍ଜ ହେଲେ ବି ଦିଗ ସବୁ ପଏଣ୍ଟରେ ସେମ୍ ନୁହଁ। ବୁଝିହେଲା? ତ ଇଏ ଥିଲା ୟୁନିଫର୍ମ ମୋସନରେ ବା ସମବୃତ୍ତୀୟ ଗତିରେ ବେଗ ଓ ପରିବେଗର କାହାଣୀ। ଏବେ ଜାଣିବା ଗୋଟେ ସମବୃତ୍ତୀୟ ଗତିରେ ବେଗ କେମିତି ବାହାର କରାଯାଏ। ତ ଇଏ ଯଦି ଗୋଟେ ବସ୍ତୁ ଗତି କରୁଛି, ସମବୃତ୍ତୀୟ ଗତି କରୁଛି ଗୋଟେ ବୃତ୍ତାକାର ପଥରେ, ଏ ବୃତ୍ତାକାର ପଥର ବ୍ୟାସାର୍ଦ୍ଧ ନେଇଗଲି ମୁଁ ଆର, ଆଉ ଏ ବସ୍ତୁକୁ ଥରେ ଘୁରି ଆସିବା ପାଇଁ ବୃତ୍ତାକାର ପଥରେ ସମୟ ଲାଗୁଛି କେତେ? ଟି ସମୟ ଲାଗୁଛି। ତେବେ ବସ୍ତୁର ବେଗ କେତେ? ବେଗ କହିଲେ ସ୍ପିଡ। ବେଗ କେତେ ନା ବେଗର ସୂତ୍ର ଆମେ ଜାଣିଛେ। କଣ ବେଗର ସୂତ୍ର ନା ଦୂରତା ବାୟ ସମୟ। ତ ଏଠି ଦୂରତା କେତେ ନା ବସ୍ତୁ ଯେତେବେଳେ ବୃତ୍ତାକାର ପଥରେ ଘୁରୁଛି, ତ ମୁଁ ଆଉ ବୃତ୍ତାକାର ପଥର କଣ ବାହାର କରିଦେବି? ପରିସୀମା। ବୃତ୍ତାକାର ପଥର ପରିସୀମା ସୂତ୍ର କଣ? 2 ପାଇ ଆର। ଆର ହଉଛି କଣ? ବୃତ୍ତର ବ୍ୟାସାର୍ଦ୍ଧ, ଡିଭାଇଡେଡ ବାଇ ବୃତ୍ତକୁ କେତେ ସମୟ ଲାଗୁଛି, ବୃତ୍ତକୁ କେତେ ସମୟ ଲାଗୁଛି, ସରି, ବସ୍ତୁକୁ କେତେ ସମୟ ଲାଗୁଛି ବୃତ୍ତାକାର ପଥରେ ଘୁରିବା ପାଇଁ, ବସ୍ତୁକୁ କେତେ ସମୟ ଲାଗୁଛି ନା ଟି ସମୟ ଲାଗୁଛି। ତେବେ ଏଠାରେ ବେଗ କେତେ ହେଇଗଲା ନା 2 ପାଇ ଆର ବାଇ ଟି। ଓ ଭାଇ, ଓ ଭାଇ, ଇଏ ତ ସରଳ ରେଖା ଗତିଠୁ ବହୁତ ଇଜି, ବହୁତ ଇଜିରେ ସରିଗଲା। ନାଇଁ ନାଇଁ, ବହୁତ ଇଜିରେ ସରିନାହିଁ। ଯେତେବେଳେ 11th କୁ ଯିବ, ଆ ଦେହରେ ବହୁତ କନସେପଚୁଆଲ ଜିନିଷ ଅଛି। କିନ୍ତୁ ତମ କୋର୍ସରେ ଅଛି କଣ ନା କେବଳ ସର୍କୁଲାର, ୟୁନିଫର୍ମ ସର୍କୁଲାର ମୋସନର ସ୍ପିଡ କେତେ ନା 2 pi r divided by t। R କଣ ନା ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଟି ହଉଛି କଣ? ଟି ହଉଛି କଣ? ଥରେ ଘୁରିବା ପାଇଁ ବୃତ୍ତକୁ ଲାଗିଥିବା ସମୟ। ହେଲା କନସେପ୍ଟ କ୍ଲିୟର? ବୁଝିଲା ସମବୃତ୍ତୀୟ ଗତି? ସମବୃତ୍ତୀୟ ଗତି କଣ ବୁଝିଗଲା? ଆଉ ଥରେ ରିଭାଇଜ କରିଦଉଛି। ସମବୃତ୍ତୀୟ ଗତି କଣ ନା ଯେତେବେଳେ ବସ୍ତୁ ଗୋଟେ ବୃତ୍ତାକାର ପଥରେ ସମବେଗରେ ଗତି କରେ, ବାସ୍, ତାକୁ କଣ କୁହାଯାଏ? ସମବୃତ୍ତୀୟ ଗତି। ବସ୍ତୁର ବେଗ ସବୁ ପଏଣ୍ଟରେ ସେମ୍ ହୁଏ। କଣ ପାଇଁ ସେମ୍ ହୁଏ? କାରଣ ବେଗ ନିର୍ଭର କରେ କେବଳ ପରିମାଣ ଉପରେ, ଯେହେତୁ ବେଗ ଏକ ଅଦିଶ ରାଶି। କିନ୍ତୁ ପରିବେଗ ସେମ୍ ହୁଏ ନାହିଁ, କାରଣ ପରିବେଗ ନିର୍ଭର କରେ ଉଭୟ ପରିମାଣ ଓ ଦିଗ ଉପରେ, ଯେହେତୁ ପରିବେଗ ହଉଛି ଗୋଟେ ସଦିଶ ରାଶି। ବସ୍ତୁର ସବୁ ପଏଣ୍ଟରେ ପରିମାଣ ସେମ୍ ହେଲେ ବି ଦିଗ ସେମ୍ ହବ ନାହିଁ। କେମିତି ହବନି ଆମେ ପ୍ରାକ୍ଟିକାଲରେ ଦେଖିଲେ, ଯୋଉ ପ୍ରାକ୍ଟିକାଲରେ ଅଛି ମୋ ମୁହଁ କଣ ହେଇଯାଇଥାନ୍ତା? ଫାଟି ଯାଇଥାନ୍ତା। ଯାହା ହଉ ବଞ୍ଚି ଯାଇଛି। ତ ଏତିକି ଥିଲା ଏ ଚାପ୍ଟରର ଲାଷ୍ଟ ପାର୍ଟ, ସମବୃତ୍ତୀୟ ଗତି। ବହୁତ ଇଜିରେ ସରିଗଲା। ସରଳ ରେଖୀୟ ଗତି ଭଳି ହଇରାଣ କରିନାହିଁ ତମକୁ, ବହୁତ ଇଜି କନସେପ୍ଟରେ ବହୁତ ସର୍ଟରେ ସରିଗଲା। ଭିଡିଓ ବି ବହୁତ ଛୋଟ ହେଇଗଲା, ତ ତମମାନଙ୍କୁ ବି କ୍ଲାସ କରିବାକୁ ଇଜି ହବ, କାରଣ ଏତେ ସମୟ ଯାଏ ପଢିବାକୁ ପଡିବନି, ବହୁତ ଇଜିରେ ପଢିଦବ। ତ ସେଇ ଗୋଟେ କଥା ଲାଷ୍ଟକୁ, ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ସମସ୍ତେ ପଢ, କଷ୍ଟ କର, ତ ଏକ୍ଜାମ ଯେମିତି ସମସ୍ତଙ୍କର ଭଲ ହବ ଆଉ ସାଇନ୍ସ ସବୁଠୁ ବେଷ୍ଟ ହବ ଯେମିତି। ଯାହା ବି କନସେପ୍ଟ ଡାଉଟ ରହିଯାଉଛି, ତ ମତେ କମେଣ୍ଟ ମାଧ୍ୟମରେ ଜଣେଇବାକୁ ଟ୍ରାଏ କର, ମୁଁ ବି ରେସ୍ପନ୍ସ କରୁଛି ସବୁ କମେଣ୍ଟର। ସରିଯାଇଛି ଏ ଚାପ୍ଟର। ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଚାପ୍ଟର ପଢିବା, କାର୍ଯ୍ୟ ଓ ଶକ୍ତି। ତ I Hope ସମସ୍ତଙ୍କର ଏଇ ଚାପ୍ଟର ଯେତେ ବି ଡାଉଟ ଥିଲା, ଯେତେ ବି କନସେପ୍ଟ ସବୁ କ୍ଲିୟର ହେଇଯାଇଥିବ, ଆଉ ମନେ କିଛି ଡାଉଟ ନଥିବ। ଯଦି ବି ଡାଉଟ ଅଛି, କମେଣ୍ଟ ବକ୍ସ ଜଣାଇ ପାରିବ। ତ thank you to all, ଏତେ ସମୟ ମୋ ସହ ରହିଥିବାରୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଚାରିଟା ପାର୍ଟରେ, part 1, part 2, part 3, part 4। ତ ଏମିତି ସବୁଦିନ ପାଇଁ ରହିବାକୁ ରିକ୍ୱେଷ୍ଟ କରୁଛି। ରହୁଛି, ଜୟ ଜଗନ୍ନାଥ, thanks to all.